ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ସମସ୍ତେ ଭଲ ଅଛୁ। ଆଶା କରୁଛୁ ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଦେଖିପାରୁଥିବେ ସକାଳ ମାନେ ଏବେ ଟାଇମ୍ 10ଟା ହେଲାଣି। ଆଉ ଏଇଟା ଆମର ମିଳିଥିଲା ଆନିଭର୍ସରୀରେ। ମୁଁ ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖେଇଥାନ୍ତି, କିନ୍ତୁ ଛୁଆ ସବୁ ଖୋଲି ଦେଇଥିଲେ, ତେଣୁ ଆଉ ଦେଖିପାରିଲିନି। ଆଉ ବି ଅଛି କପ୍ ସେଟ୍ ମିଳିଥିଲା, ସେ ବି ଅଛି, କପ୍ ସସର, ବୋରୋସିଲ୍ ଗ୍ଲାସ୍ ମିଳିଛି, ସେ ବି ଅଛି, ପର୍ସ, ଏମିତି କ'ଣ କ'ଣ ମିଳିଛି ସେଇଟା ଅଛି। ଆଉ ମୁଁ ଦେଖେଇଥାନ୍ତି, କିନ୍ତୁ ଛୁଆମାନେ ତ ସବୁ ଖୋଲିଦେଲେ। ମୁଁ ବାଇଗଣ ପୋଡୁଛି, ଦେଖିପାରୁଥିବେ। ପଖାଳ ଖାଇବି, ବହୁତ ଦିନ ହେଲା ଇଚ୍ଛା ହେଲାଣି ପଖାଳ ଖାଇବା ପାଇଁ। ଆଉ ଏପଟେ ଛତୁ ଭଜା ବସେଇଛି, ଦେଖିପାରୁଥିବେ। ମୋର ବହୁତ ଦିନରୁ ଇଚ୍ଛା ଥିଲା କି ମୁଁ ପଖାଳ ଖାଇବି, କିନ୍ତୁ ପଖାଳ ମୁଁ ଖାଇପାରିନଥିଲି, ତ ଆଜି ଖାଇବି।
ଆଜି ବସିଲା ବସିଲା।
ତ ଇଏ ଆମର ଶିବାନୀ ଆସିଲେ।
ହେମିତି କହିଲେ ଲାଜ ଲାଗୁଛି।
ଏମିତି କହିଲେ ଲାଜ ଲାଗୁଛି। ସେ ତାଙ୍କ ପଟର ଭାଷାରେ କହିବ, କହ।
ନାଇଁ।
କହ। ଆଉ ତାହେଲେ ଗୀତ ଗା, ଗୀତ ଗା।
ମୁଁ ଗୀତ ଗାଏ, ଚୁମକି ଦିଦି।
ଡାର୍ଲିଂ, ଗୀତ ଗା।
ଚୁମକି ଦିଦି ଗାଇବ, ଚୁମକି ଦିଦି ଆସେ ଗୀତ ଗା।
ମତେ କିଛି ଗୀତ ଫୀତ ଜଣା ନାହିଁ।
ତ ଆମର ମାନେ ସକାଳେ ପଖାଳ ଖାଇବା ସରିଲା। ଆଉ ଆନିଭର୍ସରୀ ମାନେ ଆମେ ଆଗରୁ ମନାଉ, କିନ୍ତୁ ଏମିତି ନିଜେ ନିଜେ ମାନେ ଘରେ ଆମେ ଆଉ ଆମର ଛୁଆ ଏମିତି ବନାଉ। ଏଇଥର 10 ବର୍ଷ କମ୍ପ୍ଲିଟ୍ ହେଇଯାଉଛି, ତ ଭାବିଲୁ ମାନେ ଆମ ଖୁସିଟା ସମସ୍ତଙ୍କ ସାଙ୍ଗରେ ସେୟାର କରିବୁ, ସମସ୍ତଙ୍କ ସାଙ୍ଗରେ ମିଶିକି ଖୁସି ମନେଇବୁ, ସେଥିପାଇଁ ଏମିତି କଲୁ। ଆଉ କେତେ ଜଣଙ୍କୁ ଭଲ ଲାଗିଲା, କେତେ ଜଣଙ୍କୁ ଭଲ ଲାଗିଲାନି, ସେଇଟା ତ କହିହବନି। ଆଉ ମୁଁ ଭିଡିଓ ବନଉଛି, ଭିଡିଓ ଅପଲୋଡ କରୁଛି, ଏସବୁ ଜିନିଷ ମାନେ କଣ ପାଇଁ କେଜାଣି କାହାକୁ ଭଲ ଲାଗୁନି ମୁଁ କହିପାରିବିନି। କିନ୍ତୁ ଆଜି ମାନେ ମତେ ହଜବେଣ୍ଡ କଥା କହିଲେ କି ଗାଁରେ ଲୋକ କହୁଛନ୍ତି ଯେ ତମ ବୋହୂ ଏମିତି ଭିଡିଓ ବନଉଛି। ତ ମୁଁ ବି ଦେଖୁଛି କେତେ ଜଣ ଶାଶୁଘରେ ଥାଇକି ଭିଡିଓ ବନଉଛନ୍ତି, କଣ ସେ ଗାଁରେ ଲୋକ ନାହାନ୍ତି? ଯଦି ବା ମୁଁ ମାନେ ଶାଶୁଘର ଗାଁରେ କେହି କିଛି କହୁଛି, ତ ମୁଁ ବୁଝିପାରୁନି। ମୁଁ ଭିଡିଓ ବନଉଛି, ମୁଁ ଭିଡିଓ ବନେଇବାରେ ସେମାନେ କହୁଛନ୍ତି ଯେ ଇଜ୍ଜତ ତଳେ ପଡିଯାଉଛି। ୟୁଟ୍ୟୁବ ଭିଡିଓ ବନେଇକି ଇଜ୍ଜତ ତଳେ ପଡିଯାଉଛି, ତା ମାନେ ଯେତିକ ସବୁ ଭିଡିଓ ବନଉଛନ୍ତି ସେମାନେ ବେଇଜ୍ଜତ ଲୋକ ଗୁଡା, ତାଙ୍କର ଇଜ୍ଜତ ଜମା ବି ନାହିଁ। ମାନେ ମୁଁ କଣ କରୁଛି ଭିଡିଓରେ? ନଙ୍ଗଳା ହେଇକି ଡେଉଁଛି? ନାଇଁ, ଗୋଟେ କଥା କୁହ। ନାଇଁ, ମାନେ ଫ୍ୟାକ୍ଟ କଥା ମୁଁ କହୁଛି। ଶିବାନୀ ହସନା। ନା, ମୁଁ କଣ ମାନେ କାହା ସାଙ୍ଗରେ ନା ଏମିତି ଯୋଉଟା କି ଅପ୍ରୀତିକର ପରିସ୍ଥିତି ସେମିତି କିଛି କରୁଛି? ସେମିତି କିଛି କରୁନି। ଫିଜିକାଲ ରିଲେସନ ରଖୁଛି ୟୁଟ୍ୟୁବ ଭିଡିଓରେ, ସେଇଟା ଅପଲୋଡ କରୁଛି, ସେଟା ବି କରୁନି। ତ ଇଜ୍ଜତ କୁଆଡେ ଗଲା? କୋଉଠି ଇଜ୍ଜତଟା ଅଛି ଯେ ପଳଉଛି? ମୋ ମୁହଁରେ ଇଜ୍ଜତଟା ଲେଖା ହେଇଛି, ଲାଗିଛି, ସେଟା ପଳଉଛି? ମୁଁ ବୁଝିପାରୁନି କଣ ପାଇଁ ଏମିତି କହୁଛନ୍ତି। ଆଉ ଯିଏ ବି କହୁଛନ୍ତି ତ କହିଲେ କୁହନ୍ତୁ। ମୁଁ ତ ଆଗରୁ ବି କହିଛି ଭିଡିଓରେ ଯେ I don't care, ମୁଁ କାହାକୁ କେୟାର ବି କରେନି। ଆଉ ମତେ ଆଗରୁ
ନିଜ କଥା ନିଜେ ସମ୍ଭାଳ।
ଯାହା କହିବି ଠିକ କଥା। ଆଉ ମତେ ହଜବେଣ୍ଡ ସପୋର୍ଟ କରୁଛନ୍ତି, ଆଉ ମତେ ଯୋଉମାନେ ମାନେ ଆପଣମାନଙ୍କୁ ଭଲ ପାଇବା ମିଳୁଛି, ଆପଣମାନେ ସପୋର୍ଟ କରୁଛନ୍ତି, ଆଉ ମୋର ସବୁ ମାନେ ସାନ ଭଉଣୀ, ସେମାନେ ବି ମତେ ସପୋର୍ଟ କରୁଛନ୍ତି। ଆଉ ଫ୍ୟାକ୍ଟ କଥା, ଯୋଉମାନେ ମତେ ଭଲ ପାଉଛନ୍ତି ସେମାନେ ହିଁ ମତେ ସପୋର୍ଟ କରିବେ, ଆଉ ଯୋଉମାନେ ମତେ ଭଲ ନ ପାଉଛନ୍ତି, ଘୃଣା କରୁଛନ୍ତି, ସେମାନେ ହିଁ ମତେ ଏମିତି କଥା କହିବେ ଆଉ ଏମିତି କମେଣ୍ଟ ବି ଦେବେ, ମାନେ କମେଣ୍ଟ କରିବେ ତ କରନ୍ତୁ, I don't care. ବାସ୍ ଏତିକି କହିବି, ଆଜି ଆଉ କିଛି କହିବିନି। ଆଉ ଯାହା ଫ୍ରଷ୍ଟ୍ରେସନ ଅଛି କାଲି ବାହାର କରିବି। ଆଜି ପାଇଁ ଏତିକି। ଇଏ ଆସିଛି, ଆ ସାଙ୍ଗରେ ଆଜି ଗପିବି, ବାସ୍।